ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲ୍ ଥିବେ। ଆଉ ସମସ୍ତଙ୍କୁ ସ୍ୱାଗତ କରୁଛେ ମୁଇଁ ଆମର ଏଇ ଚ୍ୟାନେଲ୍କେ। ଆଉ ଆଜି ଆମେ ସାବିତ୍ରୀ ବ୍ରତ କରୁଛେ, ତ ଆପଣମାନେ ବି ତ ସମସ୍ତେ କରୁଥିବେ। ତ ଚାଲୁନ୍ କର୍ମା ସାବିତ୍ରୀ ବ୍ରତ ପୂଜା। ଆଉ ଏଇଟା ଆମେ ପହିଲାରୁ ବାଢ଼ିଛେ ପ୍ରସାଦ, ଏ ସବୁକେ ରେଡ଼ି କରିଦେଉଛେ ମୁଇଁ। ଏକ ବସଷ୍ଟାଣ୍ଡ ପ୍ରସାଦ ବାଢ଼ୁଛେ ଏଇଟା। ଏଇଟା ମହାପ୍ରଭୁ ବନେଇଛେ ମୁଇଁ। ଏଇଟା ସବୁ ରେଡ଼ି ହେଇଗଲା ପ୍ରସାଦ। ଏଇଟା ପୂଜା ସାମାନ ବି ବାହାର କରିଦେଲି ମୁଇଁ, ଧୂପ ଧୁପା ବି ସବୁ ଟିପିଦେଲି। ଏଇଟା ପହିଲାରୁ ପୂଜାରୀ ଆସିକିରି ଆମର ହନୁମାନ ଅଛନ୍ ତ ହନୁମାନ ପୂଜା କରୁଛନ୍। ଏଇଟା ପୂଜା କରିସାରିଲୁନୁ ଆମେ। ଏଇଟା ଦୀପ ଜାଲିକରି ଲିଙ୍ଗ ତୁଲିକରି ପୂଜା କଲୁ।
ଯମ ଉତ୍ତର ଦେଲେ ଯେ ତୁମ୍ଭ ପରି ସତୀ ନିକଟରୁ ମୋର ଦୂତମାନେ ତୁମ ସ୍ୱାମୀଙ୍କୁ ଜୀବନକୁ ନେବାକୁ ଅକ୍ଷମ, ସେଥିପାଇଁ ମୁଁ ନିଜେ ଆସିଛି।
ବରଗଛ, ପିପଲ ଗଛ, ତୁଳସୀ ଗଛ ରଖିକରି ଆମେ ଏନ୍ତା ଆମର୍ ପଡ଼ାରେ ସମସ୍ତେ ଏନ୍ତା ଘରେ ପୂଜା କରସୁଁ।
ଏହା କହି ଯମ ସତ୍ୟବାନଙ୍କୁ ପ୍ରାଣକୁ ନେଇ ବାହାରିବାକୁ ଲାଗିଲେ।
ଗୋଟେ ନୁ ସମସ୍ତେ ପୂଜା କରସୁଁ।
ପ୍ରଭୁ ସାବିତ୍ରୀ ତାଙ୍କର ପଛେ ପଛେ ଯିବାର ଦେଖି ତାଙ୍କୁ କହିଲେ ଯେ ତୁମେ କାହିଁକି ଆସୁଅଛ? ତୁମର ଆୟୁଷ ଶେଷ ହୋଇନାହିଁ, ତୁମେ ମୋ ପୁରକୁ ଯାଇପାରିବ ନାହିଁ। ସାବିତ୍ରୀ ଏହା ଶୁଣି କହିଲେ ଯେ ତୁମେ ମୋ ସ୍ୱାମୀଙ୍କୁ ନେଇ ଯାଉଅଛ, ମୁଁ ଏକାକୀ ରହି ସଂସାରରେ କ'ଣ କରିବି?
ଏଇଟା ପୂଜାରୀ କଥା ବହି ପଢ଼ୁଛନ୍।
ଯମ କହିଲେ ଜନ୍ମ ହେଲେ ମରଣ ନିଶ୍ଚୟ, ତୁମ ସ୍ୱାମୀଙ୍କର ଆୟୁଷ ଶେଷ ହେଲା, ଆଉ ତୁମ୍ଭେ ସ୍ୱାମୀଙ୍କର ଜୀବନ ଛଡ଼ା କ'ଣ ବର ମାଗୁଛ ମାଗ, ତାହା ନେଇଠାରୁ ଚାଲିଯାଅ। ସାବିତ୍ରୀ କହିଲେ ଆପଣ ଧର୍ମରାଜ, ଆପଣଙ୍କୁ ଆଉ କ'ଣ କହିବି? ଯଦି ସନ୍ତୁଷ୍ଟ ହୋଇଛନ୍ତି ତେବେ ଏହି ବର ଦିଅନ୍ତୁ ଯେ ମୋ ଶ୍ୱଶୁର ଅନ୍ଧ, ତାଙ୍କର ଚକ୍ଷୁ ପ୍ରାପ୍ତ ହେଉ। ଯମ ତଥାସ୍ତୁ କହି ଚାଲିଗଲେ। ବୋଲ ଆନନ୍ଦେ ଏକବାର ହରି ବୋଲ।
ଏଇଟା ବହି ସାରିଲା ପରେ ଏଇଟା ଆମେ ବେଢ଼ା ବୁଲୁଛୁ। ଇନୁ ବେଢ଼ା ବୁଲା ଗୀତ ବି ଗାଉଥିଲେ, କିନ୍ତୁ ମୁଇଁ ମ୍ୟୁଟ୍ କରିଦେଇଛେଁ, ଛୁଆମାନେ ରଡ଼ୁଥିଲେ ବୋଲି। ଏଇଟା ତନୁସ୍ମିକି ବୁଲୁଛନ୍। ଏଇଟା ଏଇଟା ବହୁତ ଲୋକ ହଉଥିଲା, ଜାଗା କମ୍ ହଉଥିଲା, ତ ଏନ୍ତା ହଉଥିଲା। ବେଢ଼ା ବନେଇ ସାରିଲି, ତାପରେ ଏଇଟା ଆରତି କଲୁ।
ଏ ମଖବେ ହଁ।
ଆମର ଇନୁ ଏନ୍ତା ପୂଜା କରସୁଁ ଆମେ। ଆପଣମାନେ କେନ୍ତା କରସନ୍ ଯେ କମେଣ୍ଟ କରିବେ। ଆଉ ପ୍ଲିଜ୍ ଭଲ୍ ଲାଗିଲେ ଲାଇକ୍ ଆରୁ ସବସ୍କ୍ରାଇବ୍ କରିଦେବେ ନିଶ୍ଚୟ, ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରିଦେବେ, ଯେନ୍ତାକି ମୁଇଁ ଭିଡ଼ିଓ ବନାମି ଆପଣଙ୍କ ନୋଟିଫିକେସନ୍ ଯିବା। ଏଟା ଆରତି କରିଦଉଛନ୍। ଏଇଟା ଆମ ଘରକେ ଆସିଲି, ଏଇଟା ଧୂମ ମଖଉଛନ୍।